Hello my dear students, welcome to Odisha School. ଆଜି ଆମେ କ'ଣ ଡିସ୍କସନ୍ କରିବା? ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ତୁମ ସାମାଜିକ ବିଜ୍ଞାନ ବହିର ବିଷୟବସ୍ତୁ। ଚାପ୍ଟର ଆରମ୍ଭ କରିବା ପୂର୍ବରୁ ଆମେ ବିଷୟବସ୍ତୁରେ ଦେଖିବା କି କ'ଣ କ'ଣ ତୁମେ ଆଗକୁ ପଢ଼ିବାକୁ ଯାଉଛ। ଓକେ, ତ ଆମର ପାଞ୍ଚଟି ଭାଗ ଅଛି। ଗୋଟେ ହେଉଛି କ, ଖ, ଗ, ଘ, ୱ। ଓକେ, ତ ଭାଗ କରେ କ'ଣ ଅଛି? ଭାଗ କରେ ଅଛି ଭାରତ ଏବଂ ବିଶ୍ୱ, ଭୂମି ଓ ମାନବ। ମାନେ ଭାରତ ଆଉ କ'ଣ ବିଶ୍ୱ ଆଉ ଭୂମି ଏବଂ ମାନବ। ତୁମେ ତ ପୂର୍ବ କ୍ଲାସ୍ରେ ବି ଜାଣିଥିବ କି ଏଇଟା ହିଁ ରହୁଛି। କିନ୍ତୁ କ'ଣ ଆମେ ପଢ଼ିବା ସେ ଅଧ୍ୟାୟରେ? ଫାର୍ଷ୍ଟ ଅଧ୍ୟାୟରେ ଆମେ ପଢ଼ିବା ପ୍ରାକୃତିକ ସମ୍ବଳ ଓ ତା'ର ବ୍ୟବହାର। ଓକେ, ପ୍ରାକୃତିକ ସମ୍ବଳ କ'ଣ ଆଉ ତା'ର ବ୍ୟବହାର ଆମେ କେମିତି କରୁଛେ, ଆମେ ସେଇ ବିଷୟରେ ଜାଣିବା। ତୁମେମାନେ ତ ପୂର୍ବରୁ ଜାଣିଛ କି ପ୍ରାକୃତିକ କ'ଣ, କୃତ୍ରିମ କ'ଣ। ତ ଆମେ ଏଥିରେ ପଢ଼ିବା ସମ୍ବଳ କ'ଣ, ପ୍ରାକୃତିକ ସମ୍ବଳ କ'ଣ ଆଉ ତାକୁ ମଣିଷ କିଭଳି ଭାବରେ ବ୍ୟବହାର କରେ। ଦେନ୍ ଆଉ କ'ଣ ଅଛି? ଅତୀତର ସ୍ମୃତିଫର୍ଦ୍ଦ। କ'ଣ ଅତୀତର ସ୍ମୃତିଫର୍ଦ୍ଦ ମାନେ ତୁମର ଇତିହାସ ଚାପ୍ଟର। ଇତିହାସରେ କ'ଣ କ'ଣ ଅଛି? ଇତିହାସରେ ସବୁତକ ତୁମର ତିନୋଟି ଅଧ୍ୟାୟ ଅଛି। କ'ଣ କ'ଣ ଅଛି? ଭାରତର ରାଜନୈତିକ ଓ ମାନଚିତ୍ରର ପୁନର୍ଗଠନ, ମରାଠା ରାଜ୍ୟ ସାମ୍ରାଜ୍ୟର ଉତ୍ଥାନ ଆଉ ଭାରତରେ ଉପନିବେଶିକ ଯୁଗ। ମାନେ କ'ଣ କ'ଣ ତୁମେ ପଢ଼ିବ? ଯେମିତିକି ରାଜନୈତିକ ମାନଚିତ୍ରର ପୁନର୍ଗଠନ। ଯେଉଁମାନେ ବ୍ରିଟିଶ ଆସିଥିଲେ, ବ୍ରିଟିଶ ଆସିବା ପୂର୍ବରୁ ଭାରତର ଯେଉଁ ରାଜନୈତିକ ମାନଚିତ୍ର କେମିତି ଥିଲା ଆଉ ତାକୁ ପୁଣି ଥରେ କେମିତି ପୁନର୍ଗଠନ କରାଯାଇଛି, ଆମେ ସେ ବିଷୟରେ ଜାଣିବା। ଦେନ୍ ମରାଠା ସାମ୍ରାଜ୍ୟର ଉତ୍ଥାନ। ମରାଠା ସାମ୍ରାଜ୍ୟ କେମିତି କ'ଣ, ଆଗରୁ ମରାଠା ସାମ୍ରାଜ୍ୟ ବି ନଥିଲା, କିନ୍ତୁ ତା'ର କେମିତି ଉତ୍ଥାନ ହେଲା, ଆମେ ସେ ବିଷୟରେ ବି ପଢ଼ିବା। ଆଉ କ'ଣ ଅଛି? ଭାରତରେ ଔପନିବେଶିକ ଯୁଗ। ଔପନିବେଶିକ ମାନେ କ'ଣ? ଇନଭେଷ୍ଟମେଣ୍ଟ। ମାନେ ଭାରତରେ କେମିତି ବାହାରୁ ଆସିକି ଇନଭେଷ୍ଟମେଣ୍ଟ କରାଯାଇଛି ଆଉ ମାନେ ବ୍ରିଟିଶମାନଙ୍କ ଟାଇମ୍ରୁ, ତ ସେଇ ଜିନିଷ ବିଷୟରେ ବି ଆମେ କ'ଣ ପଢ଼ିବା। ତାପରେ କ'ଣ ଅଛି? ଶାସନ ଏବଂ ଗଣତନ୍ତ୍ର। ମାନେ ତୁମର କ'ଣ ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସରେ ଆମେ କ'ଣ ପଢ଼ିବା? ସାର୍ବଜନୀନ ମତଦାନ ଏବଂ ଭାରତର ନିର୍ବାଚନ ବ୍ୟବସ୍ଥା। ସାର୍ବଜନୀନ ମତଦାନ ମାନେ କ'ଣ? ଭୋଟ ଦେବା, ଯେମିତି ସମସ୍ତେ ମିଶିକି ଭୋଟ ଦେବା। ମତଦାନ ମାନେ ଭୋଟ ଦେବା। ଆଉ ଭାରତର ନିର୍ବାଚନ ବ୍ୟବସ୍ଥା, ଆମର ଭୋଟିଂ ସିଷ୍ଟମ୍ କେମିତି ଭାରତରେ, ଆମେ ସେଇ ବିଷୟରେ ପଢ଼ିବା। ଆଉ କ'ଣ ଅଛି? ଅଧ୍ୟାୟ 6ରେ ଭାରତର ସାଂସଦୀୟ ବ୍ୟବସ୍ଥା, ସଂସଦର ବ୍ୟବସ୍ଥା କ'ଣ କ'ଣ ଅଛି, ଆମେ ସେଇ ବିଷୟରେ ପଢ଼ିବା। ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକା କ'ଣ କ'ଣ? ତିନୋଟି ବ୍ୟବସ୍ଥା ନା, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା। ଆମର ତିନୋଟି ଅଙ୍ଗ ଅଛି, କିନ୍ତୁ ଆମେ କ'ଣ ପଢ଼ିବା? ବ୍ୟବସ୍ଥାପିକା ଆଉ କାର୍ଯ୍ୟପାଳିକା। ଓକେ, ଆଉ କ'ଣ ଅଛି? ଆମ ଚତୁଃପାର୍ଶ୍ୱରେ ଅର୍ଥନୈତିକ ଜୀବନ। ତୁମର ଏଇଠି ଇକୋନୋମି ପଳେଇ ଆସୁଛି। ଉତ୍ପାଦନର କାରକ, ଆମେ ଯେଉଁ ଉତ୍ପାଦନ କରୁଛେ ତା'ର କାରକ କ'ଣ, ଆମେ ସେ ବିଷୟରେ ପଢ଼ିବା। ତ ଇଏ ହେଉଛି ତୁମର ଟୋଟାଲ୍ କ'ଣ ଅଧ୍ୟାୟ ଅଛି। ଆମେ ବହୁତ ଇଜି ୱେରେ ନୋଟ୍ ସହିତ ସର୍ଟ ନୋଟ୍ସରେ ଆମେ ତୁମମାନଙ୍କୁ ପଢ଼େଇବୁ ଆଉ ତୁମେମାନେ ବହୁତ ମାଇଣ୍ଡଫୁଲି ବୁଝିବାକୁ ଚେଷ୍ଟା କରିବ। ଆଉ ଯାହା ବି ଡାଉଟ୍ ରହୁଛି, ଯାହା ବି ନ ବୁଝିପାରିଲ, ନୋଟ୍ସ ଦରକାର, PDF ଦରକାର, କ୍ୱେଶ୍ଚିନ୍ ଆନ୍ସର୍ ଯାହା ବି ଦରକାର, କମେଣ୍ଟ ସେକ୍ସନରେ ବି ନିଶ୍ଚୟ ଜଣାଇବ। ଆଉ ଯାହା ବି ଡାଉଟ୍ ଅଛି, କ୍ୱେଶ୍ଚିନ୍ ଅଛି, ତାହା ତୁମେମାନେ ପଚାରିବ। So thank you, my dear students. Vande Utkal Janani, Jay Hind.